ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜିର୍ ଦିନଟା ମୁଇଁ କାଣା କାଣା କଲି ଯେ ଚାଲୁନ୍ ଦେଖମା। ପହଲା ତ ଗୁଲାବର ହେୟାର କଟ୍ କରବା ଲାଗି ଆମେ ଦୁହେଁ ଉପରକେ ଆସିଥିଲୁ, କିନ୍ତୁ ବର୍ଷା ହେଇଗଲା ବେଲେ ଆଉ ତ ନାଇଁ କାଟି ପାରିଲୁ, ତଲକେ ରିଟର୍ନ ହେଇଗଲୁ। ଆଉ ଗୁଲାବକେ ବି କହିଲି ଚାଲ୍ ତଲକେ ଯିମା ବେଲେ ଦେଖୁନ୍ ସେ ତଲକେ ନାଇଁ ଯାଇକରି କେନ୍ତା ବର୍ଷାରେ କେନ୍ତା ନାଚୁଛେ। ଫେର୍ ତାକେ ଦେଖ୍ସି ବେଲେ ଜଲ୍ଦି ଜଲ୍ଦି ତାକେ ଡାକ୍ସି ଜଲ୍ ଆନବା ବୋଲିକିନା। ଦେଖୁନ୍, ମୁଇଁ କହିଥିଲି ଆପଣମାନଙ୍କୁ କି ଆମର୍ ଘର୍ ବନା ହଉଛେ ବୋଲିକିନା। ଆଉ ଏଇଟା କିଚେନରେ ଟାଇଲ୍ସ ବି ଲଗା ହଉଛେ ଦେଖୁନ୍। ଇଟା ତାର୍ ପରେ ନେକ୍ସଟ ଡେର ଦେଖଉଛେଁ, ପୁରା ଟାଇଲ୍ସ ଫିଟିଂ ହେଇକରିକିନା ହ୍ୱାଇଟ୍ ସିମେଣ୍ଟ ବି ଦେଇ ଦେଇଥିଲେ ନ। ଟାଇଲ୍ସ କମ୍ପ୍ଲିଟ୍ ହେଇ ସାରିଲା ପରେ ଆମେ ଏଥରକ କଲର୍ ମାରିଦେସୁଁ ଯେତ୍କି ଯେତ୍କି ଜାଗାନୁ ଲାଗ୍ବାର୍ କଥା। ପୁରା କିଚେନ୍ ତ କଲର୍ ନାଇଁ ମାରୁ, ଯେତ୍କି ଯେତ୍କି ସିମେଣ୍ଟ ହେଇଥିସି ଯେନ୍ ଯେନ୍ ଜାଗା ମାନକେ ଲାଗ୍ବା ହେଇ ହେଇ ଜାଗା ମାନକେ ମୋର୍ ବାପା, ମୁଇଁ ଆଉ ଆମର୍ ଚଟିଆ ଗୁଲାବ ବି ଆମର୍ ହେଲ୍ପ କରି ଲାଗ୍ସି ଟିକେ ଅଧେ। ଇଟା ଲାଇନ୍ ବି ପଲେଇ ଯାଇଥିଲା, ଫେର୍ ଇଟା ଆଇଲା ଦେଖୁନ୍। କଲର୍ କରି ସାରିଲା ବାଦ ଗୋଟେ ଘଣ୍ଟା ପରେ କଲର୍ ଟିକେ ଶୁଖ୍ଲା ପରେ ସବୁ ସାମାନକେ କିଚେନ୍ରେ ଫେର୍ ସବୁ ସଜାସୁଁ। ଅଲରେଡ଼ି ଏଇଟା ସଫା ମାନେ ବର୍ତନ ଏ, ଖାଲି ରଖ୍ଲା ବେଲେ ଟିକେ ଖାଲି ଧୁଇଲ୍ ଧୁଲା ହେଇଯାଇଥିବା ବୋଲିକିନା ମୁଇଁ ଧୁଇ ଧୁଇକିନା ଷ୍ଟାଣ୍ଡରେ ସଜେଇ ସଜେଇ ରଖିଦେଲି। ତାରପରେ ଏଇଟା ମାର୍କେଟ ଯିବା ଲାଗି ବାହାରିଲୁ ଆମେ। ମାର୍କେଟ ପହଞ୍ଚିଲା ବେଲକେ ଦୁର୍ଗା ମାର ବିସର୍ଜନ ପୂଜା ହଉଥିଲା, ବିସର୍ଜନ ଲାଗି ରେଡ଼ି କରୁଛନ୍ ସବୁ ଦେଖୁନ୍। ତାରପରେ ଆମେ ବର୍ତନର ସାମାନ ଘିନି ଯାଏସୁଁ। ଆଉ ବେଶୀ ତ ମାର୍କେଟରେ ମୁଇଁ ଭିଡ଼ିଓ ନାଇଁ କରେ, କାଏଁ କି ଅନକମ୍ଫର୍ଟେବଲ୍ ଫିଲ୍ ହେସି, ହେଥିଲାଗି। ମୁଇଁ ସ୍କୁଲ ଟାଇମ୍ରେ ଏନ୍ତାଟା ବହୁତ ଖାଇଛେଁ, ହେତେବେଲେ 1 ରୁପିସ୍ରେ ମିଲୁଥିଲା। ଆପଣମାନେ ବି ଏନ୍ତାଟା ଖାଉଥିଲେ କେଁ ମୋତେ କମେଣ୍ଟ ବକ୍ସରେ ଜନାବେ ହେଲା।
हेलो गाइस, हम बाजार से क्या क्या लाए हैं, चलो दिखाती हूँ। ये है तेल ऐसे ऐसे करने के लिए, तेल को ऐसे कर, और ये हेयर बैंड अच्छी लग रही है ना। ये है मेरे जैसी चूड़ी फूफू लाए हैं उनके लिए, मेरे जैसी चूड़ी। और ये है उनकी रबड़, रबड़, रबड़। और ये है ब्लू कलर रबड़, कितना अच्छा है। देखिए ये सब मैं कुछ आपको बड़ा दिखाने वाली हूँ। ये देखो चॉपिंग प्लेट, और ये देखो, और ये चक्कू लेना, सब्जी काटना। मैं बता दूंगी, मैं ये काटूंगी और मेरे फूफू वीडियो करेंगे। ये है डस्टबिन, ब्लू कलर डस्टबिन, डस्टबिन। सारा सामान देख ले, कैसे लगा आपको कमेंट करके बताइएगा। Like and
ସବୁ ସାମାନ ରଖି ସାରିଲା ପରେ କିଚେନରେ ଏନ୍ତା ହିଁ କିଛି ଦିଶୁଛେ, ଦେଖୁନ୍। ଚପିଂ ପ୍ଲେଟ୍ ବି ରଖିଦେଲି ଇହାଦେ। ତାରପରେ ନାସ୍ତା ଲାଗି ମୁଇଁ ମ୍ୟାଗି ବନଉଛେଁ, ଦେଖୁନ୍। ମ୍ୟାଗି ତ ଆମେ ସମସ୍ତେ ବନେଇ ଜାନସୁଁ, ହେଲେ ମୁଇଁ କେନ୍ତା ବନାସି ଯେ ଚାଲୁନ୍ ସେୟାର କରମି। ପହଲା ତ ପିଆଜ ଆଉ ଟମାଟରକେ ମୁଇଁ କାଟି ଦେଇଛେଁ। ତେଲ୍ ଦେଲି, ସୁରଷୋ ଫୁଟାଲି, ତାରପରେ ମିର୍ଚା ଟିକେ ଦେଲି, ପିଆଜ ଟିକେ ଭାଜିଦେମି। ଏଇଟା ମଝିନ ଗୁଲାବ ଡୁଆ ଆନଛେ, ମୁଇଁ ବି ରାନ୍ଧି ଲାଗମି, ଭାଜି ଲାଗମି ବୋଲିକିନା ଦେଖୁନ୍ କେନ୍ତା ଡିଷ୍ଟର୍ବ କରୁଛେ ଯେ। ତାପରେ ଏଇଟା ଟମାଟର ଦେଲି। ଟିକେ ସଫ୍ଟ ହେଇଗଲେ ମସଲା ମାନେ ଦେମି, ଯେନ୍ତାକି ନୁନ୍ ହେଲା, ହଲ୍ଦି ହେଲା, ରାଗ ମିର୍ଚା ଟିକେ ଦେଇଛେଁ। ଟମାଟର ସଫ୍ଟ ହେଇଗଲେ ତାପରେ ଏଇଟା ପାଏନ୍ ଦେଇ ଦଉଛେଁ ଯେତ୍କି ଦରକାର। ତାପରେ ଏଇଟା ଟେଷ୍ଟ ମେକର୍ ମାନେ ଦେଇ ଦଉଛେଁ। ହଲ୍ଦି ନୁନ୍ ଦେଲା ବେଲକେ ମୁଇଁ ଟେଷ୍ଟ ମେକର୍ ଦେଇଦେସି, କେନ୍ତା ଯେ ମୁଇଁ ଭୁଲିଗଲି ବେଲେ ପଛେ ଦଉଛେଁ ଏଇଟା। ତାପରେ ଏଇଟା ସବୁ ମ୍ୟାଗି ମାନକେ ଟିକେ ପାଏନ୍ ବଏଲ୍ ହେଇଗଲେ ତାପରେ ସବୁ ମ୍ୟାଗି ମାନକେ ଏଇଟା ଫେର୍ ସବୁ ଦେଇଦେସି। ମ୍ୟାଗି ହେଇସାରିଲା ପରେ ଆମେ ନାସ୍ତା କରସୁଁ। ନାସ୍ତାର ଭିଡ଼ିଓ ନାଇଁ କରି, କାଏଁ ଯେ କି ବହୁତ କେଚରା ପଡ଼ିଥିଲା ଘର୍। ଏଇଟା ଡାଇରେକ୍ଟ ମୁଇଁ ଡିନର୍ ଦେଖଉଛେଁ। ଡିନର୍ରେ ମୁଇଁ ଏଇଟା ଅଣ୍ଡା ମାନକେ ସିଝେଇଥିଲି, ସିଝେଇ ସୁଝାକିନା ଉଚଲେଇ ସାରିଲିନ। ଏଇଟା ଆଲୁ ସବୁ ଉଚଲେଇକିନା, ସିଝାଲା ଆଲୁକେ ଉଚଲେଇକିନା ଏଇଟା କାଟି ଦଉଛେଁ। କଡ଼େଇରେ ଟିକେ ତେଲ୍ ଦେମି, ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେମି। ସବୁ ଅଣ୍ଡାକେ ଥରେ ଥି ଭାଜି ନେମି, ଦେଖୁନ୍। ଭାଜି ସାରିଲା ପରେ ତାପରେ ଆଲୁକେ ବି ଟିକେ ବାଗିର୍ ଫ୍ରାଏ କରିନେମି। ଆମେ ତ ପ୍ରାୟ ବାଟଲା ମସଲା ହିଁ ୟୁଜ୍ କରସୁଁ। ମସଲା ସବୁ କାଣା କାଣା ଲାଗ୍ବା ଯେ ଇଟା ପ୍ରିପାରେସନ୍ କରୁଛେଁ, ଦେଖୁନ୍। ଯେତେ ମସଲା ଖଞ୍ଜି ସାରିଲା ପରେ ବାଟି କରି ଇଟା ତେଲ୍ ଟିକେ ଦେମି କଢ଼େଇରେ ଆଉ ସବୁ ମସଲା ମାନକେ ଦେମି। ତାର୍ ସାଙ୍ଗେ ଟମାଟରଟେ ବି ଦେଇଛେଁ, ଭଲସେ ଏଟାକେ ଭାଜି ନେମି। ଭାଜି ସାରିଲା ପରେ ତାପରେ ସବୁ ଅଣ୍ଡା, ଆଲୁ ଯାହା ଥିସି ସବୁ ଦେସି, ଆଉ ଯେତ୍କି ପାଏନ୍ କରବାର୍ କଥା ହେତେ ପାଏନ୍ କରସି। ଆଜିର ଭିଡ଼ିଓ ହେତ୍କି ଥିଲା, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆର୍ କେନ୍ତା ଲାଗଲା ଯେ ଆଜିର ଭିଡ଼ିଓ ମତେ କମେଣ୍ଟ କରିକିନା ବତାବେ। ଆର୍ ତିନିଟା ଜିନିଷ୍ କରବାର୍ ନାଇଁ ଭୁଲବେ, like, share and subscribe. Bye.